ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସିମରନ୍। କବିତା ବନିତା ଲତା ପାର୍ଟ 2ରେ ମୋର ଯେଉଁ ଚରିତ୍ରଟା ଅଛି, ତା ନାଁ ହେଲା ଲତା ଏବଂ ଲତାର କ୍ୟାରେକ୍ଟର ହେଲା ସେ ବହୁତ ମାନେ stylish, modern and serial heroine। ତ ରିଅଲ୍ରେ ବି ହିରୋଇନ୍ ଆଣ୍ଡ ସିରିଏଲ୍ରେ ବି ହିରୋଇନ୍। ସୋ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟା, ଲୋକମାନେ ଯେତେବେଳେ ଦେଖିବେ ବହୁତ ଏନ୍ଜୟ କରିବେ। ମୁଁ ଯେତେବେଳେ କିଛିଟା ଚରିତ୍ର କରେ, ସେଇଟା ବହୁତ ଇନୋସେଣ୍ଟ ଥାଏ, ଇମୋସନାଲ୍ ଥାଏ ଆଣ୍ଡ କିଛି କହିପାରୁନଥାଏ। ବଟ୍ ଏଇ ଚରିତ୍ରଟା ଟିକେ ଡିଫରେଣ୍ଟ ଅଛି ସବୁ ଚରିତ୍ର ଅପେକ୍ଷା, କାହିଁକିନା ଏଇଟା ଟିକେ ଷ୍ଟାଇଲିସ୍ ଅଛି, ମଡ଼ର୍ଣ୍ଣ ଅଛି। ପ୍ଲସ୍ ଯେହେତୁ ସିରିଏଲ୍ ହିରୋଇନ୍, ତ ଅବଭିୟସଲି କାନ୍ଦ ତ ରହିବ ସିନ୍ରେ, ମାନେ ସିନ୍ରେ ହିଁ କାନ୍ଦ ଅଛି। କିନ୍ତୁ ଭିନ୍ନ ଏଇଥିପାଇଁକି ଅଛି କାହିଁକିନା ସମସ୍ତଙ୍କୁ ଦେଖିକି ମୁଁ ମାନେ ରିଆକ୍ସନ୍ ବି ଦେଉଛି, ମାନେ ତାଙ୍କ ଆକ୍ସନ୍ରେ ମୋର ରିଆକ୍ସନ୍ ଅଛି। ପ୍ଲସ୍ ଯେହେତୁ ଏଇଟା ପୁରା ଏଣ୍ଟାୟାରଟା ହେଲା କମେଡ଼ି ମୁଭି, ତ ପୁରା ଥ୍ରୁ ଆଉଟ୍ ସିନ୍ ଗୁଡ଼ାକ ସବୁ କମେଡ଼ି ଇଏରେ ହେଇଯାଇଛି, ତ ବହୁତ ମଜା ଲାଗିଛି। ପ୍ରାୟ ସବୁ ସିନ୍କୁ ମୁଁ ଏନ୍ଜୟ କରିଛି, କିନ୍ତୁ ଯେତେବେଳେ ଆମେ ତିନି ଜଣ ଥାଉ, ମାନେ କବିତା, ବନିତା, ଲତା, ମାନେ ମୁଁ, ହିତେଶା ଦି ଏବଂ ସୁଲଗ୍ନା ଦି, ଆମେ ତିନି ଜଣ ପ୍ରାୟ ଥାଉ। ତ ଆମ ତିନି ଜଣଙ୍କର ଯାହା ବି କିଛି ସିନ୍ ଆସେ, ଆମେ ତିନି ଜଣ ସ୍କ୍ରିପ୍ଟ ଡିସ୍କସନ୍ କରୁ ଆଣ୍ଡ ବହୁତ ମଜାମସ୍ତି ଚାଲିଥାଏ, କାହିଁକିନା ଯେତେବେଳେ ମାହୋଲଟା ବହୁତ ପଜିଟିଭ୍ ଭାଇବ୍ସ ଆଣ୍ଡ ନିଜର ଫ୍ରେଣ୍ଡ ସର୍କଲ୍, ଗୋଟେ କମ୍ଫର୍ଟେବଲ୍ ଜୋନ୍ ଭିତରେ ସୁଟ୍ ହୁଏ ନା, ତ ବହୁତ ମଜା ଲାଗେ। ତ ସବୁ ସିନ୍କୁ ମୁଁ ଏନ୍ଜୟ କରିଛି ଆଣ୍ଡ ସ୍ପେଶାଲି ଯେତେବେଳେ ମୋର ଆଉ ପ୍ରତିଭା ମ୍ୟାମ୍ଙ୍କର ପଡ଼େ, ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବି ବହୁତ ଷ୍ଟ୍ରଙ୍ଗ ଥାଏ। ତ ପ୍ରାୟ ସବୁ ଆର୍ଟିଷ୍ଟ ମାନଙ୍କ ସହିତ ହେଲା, ସବୁ ସିନ୍କୁ ମୁଁ ବହୁତ ଏନ୍ଜୟ କରିଛି। ସେମିତି ସିନ୍କୁ ନେଇକି ହିଁ ଫନି ମୋମେଣ୍ଟ ଥାଏ, ବଟ୍ ସେମିତି କିଛି ସ୍ପେଶାଲ ଫନି ମୋମେଣ୍ଟ କ୍ରିଏଟ୍ ହେଇପାରିନି, କାହିଁକିନା ଯେତେବେଳେ ସିନ୍ ଆସେ ଆମର, ମାନେ ମୋର ପୁରା ଫୁଲ୍ କନସେନ୍ଟ୍ରେସନ୍ ଥାଏ ସ୍କ୍ରିପ୍ଟ ଉପରେ, ମୋ ପାଠ ଉପରେ। ତ ସେଇଟା କେମିତି ମଡୁଲେସନ୍ କରିବି, କେମିତି କଲେ ଆଉ ଟିକେ ଦର୍ଶକମାନେ ଭଲ ପାଇବେ, ତ ଏଇସବୁରେ ଟାଇମ୍ଟା ପଳାଏ। କିନ୍ତୁ ସିନ୍ ଭିତରେ ମୁଁ ବହୁତ ମଜାମସ୍ତି କରେ ଆଣ୍ଡ ଆମର ମଜାମସ୍ତି ବି ଚାଲିଥାଏ ପୁରା ସୁଟିଂ ସେଟ୍ରେ। ୱେଲ୍, ସେଟା ମୁଁ କାହିଁକି ତ କହିବିନି। ଯେତେବେଳେ ଟିଭିରେ ଟେଲିକାଷ୍ଟ ହେବ, ସମସ୍ତେ ଜାଣିବେ କି ଗୋଟେ ପୁଅ ପଛରେ ତିନି ତିନିଟା ନା ଆଉ ବି କିଏ ଅଛନ୍ତି ଯିଏକି ସେ ହିରୋ ପଛରେ ପଡ଼ିଛନ୍ତି। ତ ଯେତେବେଳେ ଲୋକମାନେ ଦେଖିବେ, ଜାଣିପାରିବେ। ଖାଲି ସିମ୍ପଲି କହିବି, ୟେସ୍, ହେଇଛି। ମୁଁ ଏତିକି କହିବି, ବାସ୍ ଅନେଷ୍ଟ ରୁହନ୍ତୁ, କାହିଁକିନା ମୁଁ ବିଲିଭ୍ କରେ କି ଅନେଷ୍ଟ ହେଲା ଗୋଟେ ସମ୍ପର୍କର ମୂଳଦୁଆ, ମାନେ ମୂଳ ଜିନିଷଟା। ଯଦି ଆପଣ ଅନେଷ୍ଟ ଅଛନ୍ତି, ତାହେଲେ ସମ୍ପର୍କଟା ବହୁତ ସ୍ମୁଥଲି ଚାଲିବ। That's ଇଟ୍। ତ ଏଇ ରବିବାର ଦେଖିବାକୁ ଜମାରୁ ବି ଭୁଲିବେନି ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା ପାର୍ଟ 2, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ତରଙ୍ଗ ଓ ତରଙ୍ଗ ପ୍ଲସରେ ଠିକ୍ ସନ୍ଧ୍ୟା 6ଟା 30 ମିନିଟ୍ରେ।
କବିତା ବନିତା ଲତା 2।
ଏଇ ରବିବାର ସନ୍ଧ୍ୟା 6:30ରେ।
ତରଙ୍ଗ ଓ ତରଙ୍ଗ ପ୍ଲସରେ।